ଏବଂ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଉଛି। ତେଣୁ ମୁଁ ଅଧ୍ୟକ୍ଷଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତୃତ୍ୱ ସଂକ୍ଷେପରେ ପ୍ରଦାନ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଆମର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମେ ଆମର କଳା ବିଭାଗ କାର୍ଯ୍ୟକ୍ରମ ସରିଛି ଏବଂ ଆଜି ଆମର ସ୍ପୋର୍ଟସ ରନିଂ ଇଭେଣ୍ଟ ଆରମ୍ଭ ହେବାକୁ ଯାଉଛି। ଏଇ ଏକ ଅଂଶ। ତେଣୁ ନୂଆ ଓଡ଼ିଶା, ନୂତନ ଉତ୍ତମ ଅଭିଳାଷ ପୂରଣ କରିବା ପାଇଁ ରନିଂ ସ୍ପୋର୍ଟସ ଇଭେଣ୍ଟ କାର୍ଯ୍ୟକ୍ରମ ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ଗଭର୍ଣ୍ଣିଂ ବଡିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଡକ୍ଟର ରବିନାରାୟଣ ଚୌଧୁରୀ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ସେ ତାଙ୍କର ମହାମୂଲ୍ୟ ସମୟ ଦେଇ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। କଲେଜ କାହିଁକିନା ଏ କାର୍ଯ୍ୟକ୍ରମ ହେଉଛି କଲେଜ ପିଲାମାନଙ୍କର ଏବଂ ଆମେ କ'ଣ ତାଙ୍କୁ ସାହାଯ୍ୟ କରିବୁ।
ନୂଆ 2023 ମସିହାର ଆଜି ଡିଗ୍ରୀ ମହାବିଦ୍ୟାଳୟର ଏହି ଇନାଗୁରାଲ ସ୍ପୋର୍ଟସ ଡେରେ ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ସେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, होने से धीरे निकल सकता है तो जिंदगी में कुछ भी हो सकता है। ତେଣୁ ଜୀବନ ଏମିତି ଏକ ଲାଇଫ, କେତେବେଳେ କୋଉ ମୋଡ଼ ନବ। ତେଣୁ ହେ ମୋ ଛାତ୍ରଛାତ୍ରୀମାନେ, ଯୋଉଥିରେ ଭାଗ ନେଉଛ, ଛାଡ଼ିବନି, ଅନେଇବନି ପଛକୁ, ଆଗେଇବ ଆଗକୁ, ଅନେକ ଆଗକୁ।
ନୂତନ ଉନ୍ନତ ଅଭିଳାଷର ଓଡ଼ିଶା ଏବଂ ବର୍ତ୍ତମାନ ଦୁଇ ଖଣ୍ଡି ନାଟକ ମଧ୍ୟ ପ୍ରସ୍ତୁତ ପଥେ। ଆହୁରି ଗୋଟିଏ ନାଟକ ମଧ୍ୟ ପ୍ରାୟତଃ ସରି ଆସିଛି ଏବଂ ସେ ନାଟକଟି ମଧ୍ୟ ମଞ୍ଚସ୍ଥ ହେବ ଆମର କଲେଜ ପରିସରରେ, ତିନି ଗୋଟି ନାଟକ। ଆଉ ସେଇ ଦୁଇ ଦିନର ଅତିଥି ମଧ୍ୟ ରହିଛନ୍ତି ଟ୍ରାଜେଡି ହିରୋ ଗୌର ଭାଇ, ତତ୍ସହିତ ନମିତା ଟ୍ରାଜେଡି କୁଇନ୍, ଯିଏକି ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସିପାରୁନାହାନ୍ତି। ତେଣୁ ତାଙ୍କ ପ୍ରତିବଦଳରେ ଏବଂ ଆଉ ଜଣେ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିବେ। ତାଙ୍କୁ ସମସ୍ତେ ମାନେ ମଧ୍ୟ ଜାଣିଛନ୍ତି, ସେଇ ପରିଚିତ। ଖରା ହେଉଛି, ବର୍ଷା ହେଉଛି, ଦୈତାରୀ ପଣ୍ଡା ବାହା ହେଉଛି। ତେଣୁ ସିଏ ବି ମଧ୍ୟ ଆମ ଗହଣରେ ଉପସ୍ଥିତ ରହିବେ ସ୍ୱଳ୍ପ ସମୟ ପାଇଁ। 3 ଦିନ ତିନି ଖଣ୍ଡ ନାଟକ ମଞ୍ଚସ୍ଥ ହେବ। ଏଭଳି କାର୍ଯ୍ୟକ୍ରମ ଚାଲୁ ରହିଲା 28 ତାରିଖ ପର୍ଯ୍ୟନ୍ତ। ଆନୁଷ୍ଠାନିକ ଭାବରେ ଆମର 30/11/2013ରେ ଆରମ୍ଭ ହୋଇଯାଇଥିଲା ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ସ୍ପୋର୍ଟସ ଆଣ୍ଡ ଗେମ୍ସ।
ଉତ୍ତମ ଅଭିଳାଷ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯେଉଁ ତିନି ଗୋଟି ବିଭାଗର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା, ସେଥିରୁ ଆମେ କଲଚରାଲ ବିଭାଗକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିସାରିଛୁ।
ତୃପ୍ତିରେଖା ପଲେଇ, ବଲ୍ଲି ଟୁଡୁ, ଈଶ୍ୱରୀ ପାଢ଼ୀ, ସସ୍ମିତା ବେହେରା।
ରହିତ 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 ରହିତ। ପ୍ରଥମ ହଉଛି, ବୁଝିଲ?
ରେଡି।
ହୁଇସିଲ ବାଜିଲେ ଯିବ, ହେଲା।
ଆରେ ଗୀତ ବଜାଅ, ଆରେ ଗୀତ ବଜାଅ, କିଏ ରହିଛି?
ଡାହାଣ ପଟେ କାଟିବ। ହେଲା।
ଟ୍ରାକକୁ ପଳେଇ ଯାଅ।